ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ମୋଟ ଉପରେ ବର୍ତ୍ତମାନ ଆମର 2025-26 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଆସିଯାଇଛି ସିଲାବସ୍। ବର୍ତ୍ତମାନ ଆମେ ଡିଟେଲ୍ ଉପରେ ଡିସ୍କସନ୍ କରିବା ଯେ ଆମର 2025-26 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷାରେ କେଉଁ କେଉଁ ପାଠରୁ ପ୍ରଶ୍ନ ଆସିବ ଆଉ କେତେ ପ୍ରକାର ଆମର ପରୀକ୍ଷା ହେବ, ତା ସହିତ ଯେଉଁ ବି ପରୀକ୍ଷା ହେବ ସେଥିରେ କେମିତିକା କେମିତିକା କୋଶ୍ଚିନ୍ ପଡ଼ିବ, ସେ ସବୁଗୁଡ଼ାକ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ମୋଟ ଉପରେ ଆମର ଏ ଯେଉଁ ସିଲାବସ୍ ଆସିଛି, ଆମର ସବୁ ସବଜେକ୍ଟର ସିଲାବସ୍ ବର୍ତ୍ତମାନ ଆସିଛି। ଏଇଠି ଆପଣମାନଙ୍କୁ ବର୍ତ୍ତମାନ ଯେଉଁଟା ଦେଖାଯାଉଛି, ଏଇଟା ଆମର ଇଂଲିଶର ସିଲାବସ୍। ତାପରେ ଏଇଠି ତଳେ ଆସିଲା ଦେଖନ୍ତୁ, ଆମର ଏଇଟା ହେଉଛି ଆମର MIL ଓଡ଼ିଆର ସିଲାବସ୍। ତାପରେ ଆମର ଆସିଗଲା ଦେଖିପାରୁଥିବେ ମ୍ୟାଥମେଟିକ୍ସର ସିଲାବସ୍। ଏମିତି ଆମର ସବୁଗୁଡ଼ାକ ସିଲାବସ୍ ଆସିଛି, କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କ ସହିତ କେବଳ ଇଂଲିଶ ସିଲାବସ୍ ଡିସ୍କସନ୍ କରିବି, ଆଉ ତାପରେ ଅନ୍ୟାନ୍ୟ ଭିଡ଼ିଓରେ ଆମେ ଅନ୍ୟ ସିଲାବସ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ କରିବା, କାହିଁକିନା ଗୋଟେ ଭିଡ଼ିଓରେ ଡିସ୍କସନ୍ କଲେ ଆପଣମାନେ କ୍ଲିଅର୍ ଭାବରେ ବୁଝିପାରିବେନି। ତ ଟୋଟାଲ୍ ଉପରେ ଯଦି ଆମେ ଆମର 2025-26 ମସିହାର ମାଟ୍ରିକ ବୋର୍ଡ଼ ପରୀକ୍ଷା କଥା ଦେଖିବା, ତାହେଲେ ମୋଟ ଉପରେ ଆମର ଏ ବର୍ଷ ଚାରିଟି ଇଣ୍ଟରନାଲ୍ ପରୀକ୍ଷା ହେବ। ଯେମିତି ଆମର ଗତ ବର୍ଷମାନଙ୍କରେ ହେଉଥିଲା, ଠିକ୍ ସେମିତି ଏ ବର୍ଷ ମଧ୍ୟ ଆମର ଇଣ୍ଟରନାଲ୍ ପରୀକ୍ଷା ଚାରିଟି ହେବ। Internal assessment 1, internal 2, internal 3, internal 4। Okay, ଏଇଭଳିଆ ଚାରିଟି ଇଣ୍ଟରନାଲ୍ ପରୀକ୍ଷା ହେବ। ତାପରେ ଦୁଇଟା ଆମର ଆସ୍ପିରେସନାଲ୍ କମ୍ପୋନେଣ୍ଟ ହେବ, ଗୋଟିଏ ଆମର ହାଫ୍ ଇୟରଲି ଏକ୍ଜାମ୍ ହେବ, ତାପରେ ଫାଇନାଲି ଆମର ବୋର୍ଡ଼ ପରୀକ୍ଷାଟା ହେବ। ଓକେ, ତେବେ ଏଇଠି ଆମେ ଯେତେ ଗୁଡ଼ିଏ ପରୀକ୍ଷା ଦେଖିଲେ, ଆମର ଇଣ୍ଟରନାଲ୍ ଏକ୍ଜାମ୍ ଚାରିଟା ଆମେ ଦେଖିଲେ, ଏଥିରୁ ମଧ୍ୟ ଆମକୁ କିଛି ମାର୍କ ମିଳିବ। ତ ଏଇଠି ଆପଣମାନେ ପଚାରିବେ କେତେ ମାର୍କ ମିଳିବ, କେତେ ମାର୍କ ମିଳିବ, ସେଇଟା ଆଉ ଗୋଟେ ଭିଡ଼ିଓରେ କ୍ଲିଅର୍ ଭାବରେ ମୁଁ ବୁଝେଇକି କହିବି। ମୋର ଉଦ୍ଦେଶ୍ୟ କେବଳ ଆପଣମାନଙ୍କର ପରୀକ୍ଷା ଭଲ ହେଉ, ଆଉ ପରୀକ୍ଷା ଭଲ ହେବା ପାଇଁ ହେଲେ ଆମକୁ ଦୁଇଟା ମୁଖ୍ୟ କାମ କରିବାକୁ ପଡ଼େ। ସେ ଦୁଇଟା ମୁଖ୍ୟ କାମରୁ ପ୍ରଥମ କାମ ହେଲା ଆମର ସିଲାବସ୍କୁ ଆମେ ଭଲରେ ବୁଝିବା, ଦ୍ୱିତୀୟ କାମ ହେଲା ସିଲାବସ୍ ଅନୁସାରେ କୋର୍ସକୁ ସମୟ ଅନୁସାରେ ଆମେ ସାରିବା। ଏ ଦୁଇଟା କାମ ଯେଉଁ ପିଲା କରିପାରିବ, ସେ ନିଶ୍ଚିତ ଭାବରେ ଭଲ କରିପାରିବ ତାର ବୋର୍ଡ଼ ପରୀକ୍ଷାକୁ। ଓକେ, ଇଏ ହେଇଗଲା। ତେଣୁ ଆମର ଏଇ ଯେଉଁ ଚାରିଟା ଇଣ୍ଟରନାଲ୍ ପରୀକ୍ଷାରୁ ଆମେ ମାର୍କ ପାଇବା, କେମିତି ମାର୍କ ପାଇବା, କେତେ ମାର୍କ ପାଇବା, କ'ଣ ହେବ, କେତେ ଆମେ ଭଲ କରିପାରିବା, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି। ତାପରେ ଆମର ଏଠି ଆସ୍ପିରେସନାଲ୍ କମ୍ପୋନେଣ୍ଟ ଅଛି, ଏଥିରୁ ମଧ୍ୟ ଆମେ ମାର୍କ ପାଇବା। କିନ୍ତୁ ଆମର ଏଠି ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ଅଛି, ଏଥିରୁ ଆମକୁ କିଛି ମାର୍କ ମିଳିବନି। ଆନୁଆଲ୍ ଏକ୍ଜାମ୍ ତ ଆମର ଫାଇନାଲ୍ ଏକ୍ଜାମ୍, ଏଥିରୁ ଆମେ ନିଶ୍ଚିତ ଭାବରେ ମାର୍କ ପାଇବା। ଓକେ, ତ ମୋଟ ଉପରେ ଆମେ ପ୍ରଥମେ ଦେଖିବା ଆମର ଯେଉଁଟା ଫାଷ୍ଟ ଇଣ୍ଟରନାଲ୍। ଫାଷ୍ଟ ଇଣ୍ଟରନାଲ୍ କହିଲେ ଆମର ପରୀକ୍ଷାଟା ହୋଇଯିବ କେବେକୁ ନା ଜୁଲାଇ 25 ତାରିଖ ସୁଦ୍ଧା ଆମର ଫାଷ୍ଟ ଇଣ୍ଟରନାଲ୍ ପରୀକ୍ଷା ସରିଯିବ। ମନେ ରଖନ୍ତୁ, ଏବେ ଜୁନ୍ ମାସ ହେଲା, ଜୁନ୍ ମାସ ହେଲା ଆମର, ଏବେ ଜୁଲାଇ 25 ସୁଦ୍ଧା ଫାଷ୍ଟ ଇଣ୍ଟରନାଲ୍ ପରୀକ୍ଷା ସରିଯିବ। ତ ଫାଷ୍ଟ ଇଣ୍ଟରନାଲ୍ରେ ଆମର ଇଂଲିଶର ଏତିକି ଚାପ୍ଟରରୁ ଆସିବ କୋଶ୍ଚେନ୍। ଗଦ୍ୟରୁ ରହିଛି ଆମର All Things Bright and Beautiful। ତାପରେ ଆମର ଗଦ୍ୟରୁ ନାହିଁ ତ ଗଦ୍ୟ ପଦ୍ୟ ସବୁ ମିଶିକି All Thing Bright and Beautiful, A Letter to God at the High School। ତାପରେ ନନ୍ ଡିଟେଲରୁ A Tiger in the House। ଗ୍ରାମାରରୁ ଆସିବ ଆମର Tense Revisited, types of sentence, subject verb agreement। ତାପରେ ଆମର ଏସେ କିଛି ରହିବ, ଟ୍ରାନ୍ସଲେସନ୍ ଆଉ ରିପୋର୍ଟିଂ ଆମର ରହିବ। ଓକେ, ଏତିକି ଆମର ଇଣ୍ଟରନାଲ୍ ଏକ୍ଜାମ୍ ୱାନ୍ରେ ପଡ଼ିବ, ଯେଉଁଟାକି ଆମର July third week of first week of July ସୁଦ୍ଧା ଆମର ସରିଯିବ। ତାପରେ ଆମର ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍, ଯେଉଁଟାକି ଆମର ଅଗଷ୍ଟ 2025 ସୁଦ୍ଧା ଶେଷ ହେବ, ଅଗଷ୍ଟର ଲାଷ୍ଟ ୱିକ୍ ସୁଦ୍ଧା ଆମର ଶେଷ ହେବ। ମାନେ ଏଠି ଜୁଲାଇର ଫାଷ୍ଟ ୱିକ୍, ଏଠି ଅଗଷ୍ଟର ଲାଷ୍ଟ ୱିକ୍, ମାତ୍ର ଦେଢ଼ ମାସ ପରେ ପୁଣି ଥରେ ଆମର ସେକେଣ୍ଡ ଇଣ୍ଟରନାଲ୍ ପରୀକ୍ଷା। ତାପରେ ଆମର ଏଠି ଆସିଗଲା ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ରେ The Solitary Reaper, Festivals of North East India, non ଡିଟେଲରୁ ଆମର ଦ ବେଗର, ତାପରେ Great Son of India, ଏଥିରୁ ଆମର କ୍ୱେଶ୍ଚନ୍ ଆସିବନି। ନେକ୍ସଟ ଆମର ଗ୍ରାମାର ରହିଲା non finite verb forms, prepositions, ତାପରେ ଆମର ଲେଟର ଆପ୍ଲିକେସନ୍ ଆଉ ଅନସିନ୍ ପେସେଜ୍। ଓକେ, ତ ଏଇ ଯେଉଁ ଆମର ଅନସିନ୍ ପେସେଜ୍, ଲେଟର ଆପ୍ଲିକେସନ୍ ଏସବୁ ଭଲ ଭାବରେ ଶିଖିବା ପାଇଁ ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ନିଶ୍ଚିତ ଭାବରେ ରହନ୍ତୁ। ତାପରେ ଆମେ ଦେଖିବା ଆମର ଯେଉଁଟା ଇଣ୍ଟରନାଲ୍ ଏକ୍ଜାମ୍ 3। ଇଣ୍ଟରନାଲ୍ 3ଟା ଆମର ଥାର୍ଡ଼ ୱିକ୍ ଅଫ୍ ଅକ୍ଟୋବର ସୁଦ୍ଧା ସରିବ। ଏଥିରେ ଆମର ଏୟାର ପଲ୍ୟୁସନରୁ ଆସିବ କ୍ୱେଶ୍ଚନ୍, ଭିଲେଜ୍ ସଙ୍ଗରୁ ଆସିବ, ଦ ଫ୍ଲାୱାର ସ୍କୁଲରୁ ଆସିବ। ନନ୍ ଡିଟେଲ୍ ଆମର ଭିଲେଜ୍ ଜଜ୍, ତାପରେ grain as big as hen's egg, ଏତିକିରୁ ଆସିବ କ୍ୱେଶ୍ଚନ୍। ଗ୍ରାମର ସେମିତି phrasal verb, non clause, noun clause and relative clause, ତାପରେ ଆମର ଆଡ଼ଭର୍ବ କ୍ଲଜ୍ ଆଉ ଆମର ଏସେ ରହିବ।
ତା ସହିତ ଟ୍ରାନ୍ସଲେସନ୍ ଆଣ୍ଡ ରିପୋର୍ଟିଂ ରହିବ, ଦ ପାସିଭ୍ ରହିବ। ଓକେ, ଏତିକି ହେଇଗଲା। ତାପରେ ଆମର ଆସିଯିବ ଡିଟେଲ୍ଡ ଟେକ୍ସଟ। ଡିଟେଲରୁ ଆମର ଆସିବ ଫ୍ରମ୍ the formalin jar. ତାପରେ ଆମର ଗ୍ରାମାରରୁ ଆସିବ, ଏଇଟା ଆମର ଇଣ୍ଟରନାଲ୍ ଆସେସମେଣ୍ଟ 4ରେ, From the Formalin Jar, School's Goodbye। ତାପରେ ଆମର ଗ୍ରାମାରରେ direct and indirect speech. Okay, ତାପରେ ଆମର ଅନସିନ୍ ପ୍ୟାସେଜ୍ ଆସିବ, ଲେଟର୍ ଆଣ୍ଡ ଆପ୍ଲିକେସନ୍ ଆସିବ। ତାପରେ ଆପଣମାନେ ଲାଷ୍ଟ ୱିକ୍ ଅଫ୍ ଫେବୃଆରୀରେ ଟିକେ ରିଭିଜନ୍ କରିବେ। ତାପରେ ଆପଣମାନଙ୍କର ଆସିଗଲା ଆନୁଆଲ୍ ଏକ୍ଜାମ୍। ଓକେ, ଏଇଭଳିଆ ଆମର ଇଂଲିଶ ସିଲାବସ୍ଟା ରହିବ। ତେଣୁ ଏଇଭଳି ଭାବରେ ଆପଣ ରେଡ଼ି ହେଇକି ରହନ୍ତୁ। ଏଇଠି ଏବେ ବର୍ତ୍ତମାନ ଆମେ ଇଂଲିଶ ସିଲାବସ୍ ଡିସ୍କସନ୍ କଲେ। ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମେ MIL ଓଡ଼ିଆର ସିଲାବସ୍କୁ ଦେଖିବା, ଗଣିତର ସିଲାବସ୍କୁ ଦେଖିବା, ଇତିହାସ, ଭୂଗୋଳ ସବୁଗୁଡ଼ାକ ଆମର ରହିଛି, ସବୁ ସିଲାବସ୍କୁ ଆମେ ଦେଖିବା। ତାହେଲେ ଭିଡ଼ିଓକୁ ବର୍ତ୍ତମାନ ଆମେ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.